ରାଜ୍ୟ ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ ଓ ପ୍ରାନ୍ତୀୟ ସାମ୍ବାଦିକ ସମାବେଶ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ସ୍ଥିତ ଆଦିଶ୍ରୀ ମଣ୍ଡପରେ ରାଜ୍ୟ ସାମ୍ବାଦିକ ସଂଘ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ପକ୍ଷରୁ ବାର୍ଷିକ ଉତ୍ସବ ସହ ପ୍ରାନ୍ତୀୟ ସାମ୍ବାଦିକ ସମାବେଶ 2025 ଉତ୍ସାହ ଓ ଉତ୍କଣ୍ଠାର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଜିଲ୍ଲା ସଭାପତିଙ୍କ ସଭାପତିତ୍ୱରେ ରାଜ୍ୟ ସଭାପତି, ସମ୍ପାଦକ ମଣ୍ଡଳୀ ସଦସ୍ୟ ଓ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ସାମ୍ବାଦିକମାନେ ଯୋଗଦେଇ ସାମ୍ବାଦିକତାର ଭୂମିକା, ସମସ୍ୟା, ଚ୍ୟାଲେଞ୍ଜ ଓ ଦାୟିତ୍ୱ ଉପରେ ଗଭୀର ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ବିଧାୟକ ଶ୍ରୀ ଗଣେଶ୍ୱର ବେହେରା ଯୋଗଦେଇ ସାମ୍ବାଦିକମାନେ ସମାଜର ଚତୁର୍ଥ ସ୍ତମ୍ଭ ଭାବେ ସତ୍ୟନିଷ୍ଠ, ନିର୍ଭୀକ ଓ ଦାୟିତ୍ୱଶୀଳ ଭୂମିକା ନିର୍ବାହ କରିବା ଆବଶ୍ୟକ ବୋଲି କହିଥିଲେ। ବିଶିଷ୍ଟ ଅତିଥି ଭାବେ ଶ୍ରୀ ବିଜୟ ମହାପାତ୍ର ଓ ବରିଷ୍ଠ ସାମ୍ବାଦିକ ଶ୍ରୀ ନବୀନ ଦାସ ସାମ୍ବାଦିକତାର ନୀତିଗତ ମୂଲ୍ୟବୋଧ, ନିଷ୍ପକ୍ଷତା ଓ ସାଧାରଣ ଲୋକଙ୍କ ସ୍ୱାର୍ଥ ସୁରକ୍ଷା ମାଧ୍ୟମରେ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ସମାବେଶ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ବରିଷ୍ଠ ସାମ୍ବାଦିକ, ସମାଜସେବୀ ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ସାମ୍ବାଦିକମାନଙ୍କ ମଧ୍ୟରେ ଆବଶ୍ୟକ ଆଲୋଚନା ଓ ଅନୁଭବ ବିନିମୟ ହୋଇ ସମାବେଶକୁ ଅଧିକ ଅର୍ଥପୂର୍ଣ୍ଣ କରିଥିଲା। ସମଗ୍ର କାର୍ଯ୍ୟକ୍ରମ ସୁଚାରୁ ଓ ସଫଳ ଭାବେ ସମ୍ପନ୍ନ ହୋଇଥିବାରୁ ଆୟୋଜକ ମଣ୍ଡଳୀ ସନ୍ତୋଷ ପ୍ରକାଶ କରିଥିବା ସହ ଭବିଷ୍ୟତରେ ଏପରି ସାମ୍ବାଦିକ ସମାବେଶ ଆହୁରି ସୁଦୃଢ଼ ସାମ୍ବାଦିକତା ଗଠନରେ ସହାୟକ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅଭିଜିତ ସ୍ୱାଇଁଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ସତ କୁହ, ସତ ଲେଖ। ଆଉ ଅବ୍ୟକ୍ତ ନିର୍ଦ୍ଦେଶ ହେଲା, ତୁମେ ମତେ ଅନୁସରଣ କର, ନବୀନ ଭାଇଙ୍କୁ ଅନୁସରଣ କର। ଯେତେ ଝଡ଼ଝଞ୍ଜା ଆସୁ, ଯେତେ ଘାତ ପ୍ରତିଘାତ ଆସୁ, ଯେତେ ହିଂସା, ମୋର ନମ୍ର ନିବେଦନ ବନ୍ଧୁଗଣ, ଆପଣ ସେ ବ୍ୟତିକ୍ରମଟିକୁ ଠାବ କରିବେ। ଲଙ୍କାରେ ଯେତକ ଜନ୍ମ ସମସ୍ତେ ଅସୁର ସେନା, ବିଭୀଷଣ ଆସିଲେ କୋଉଠୁ? ତେଣୁ ଆପଣ ତ ବିଭୀଷଣ ଟିକେ ଜାଣିବେ, ଯାହାର ସେ ନୈତିକ ସାହସ ଥିଲା ବୋଲି ଭାଇକୁ କହିଲା, ଭାଇ ଭୁଲ କରୁଛ, ଭୁଲ କରିଛ, କ୍ଷମା ମାଗ, ମାନେ ଭୁଲର ସଂଶୋଧନ କର। ତେଣୁ ଅଛନ୍ତି, ତାଙ୍କୁ ଟିକେ ଚିହ୍ନିବେ। ଧୁଆମୂଳା ଅଧୁଆମୂଳା ସମାନ କରିବେନି, ନିରପେକ୍ଷ। ଆଉ ବଡ଼ କଥା ହେଲା ଏଇ ଯୋଉ ଆମର ଇକୋନୋମିକ ମନେ ଖାଅ। ତେଣୁ ସେ ଦୃଷ୍ଟିରୁ ମୁକ୍ତି ପାଇଁ ଅନ୍ତତଃ ତାର କିଛିଟା
ସମୀର। ସ୍ମୃତି ନନ୍ଦନ ଆସନ୍ତୁ। ଧନ୍ୟବାଦ ସମୀର ବାବୁ। କିଛି ଯୁବକୁ ଏକଜୁଟ କରି ଏ ଯୋଉ ପ୍ରୟାସ, ଆମେ ଧନ୍ୟବାଦ ଦଉଛୁ। ଇଞ୍ଜିନିୟର ସ୍ମୃତି ରଞ୍ଜନ ଜେନା ଆମେ ଆଜି ସମ୍ବର୍ଦ୍ଧିତ କରୁଛୁ ସୁସଂଗଠକ ହିସାବରେ। ବାସୁଦେବ ତ୍ରିପାଠୀ, ରାଜ୍ୟ ଉପସଭାପତି ଏସ୍ୟୁଜେ ଓଡ଼ିଶା, ବାସୁଦେବ ତ୍ରିପାଠୀ ଆସିବେ। ବରିଷ୍ଠ ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ। ଏସ୍ୟୁଜେ କୁ ରାଜ୍ୟସ୍ତରରେ କୈଳାସ ଭାଇଙ୍କ ସହିତ ଯୋଉ ଟିମ୍ କାମ କରେ, ଇଏ ହେଉଛନ୍ତି ସେଇ ଟିମ୍। ଆମେ ବରିଷ୍ଠ ସାମ୍ବାଦିକ
ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବର ଜଣେ ଅତିଥି ଚାଲିଗଲେଣି, ତାର ଗଣେଶ୍ୱର ବେହେରା, ମାନ୍ୟବର କେନ୍ଦ୍ରାପଡ଼ା ବିଧାୟକ, ତାଙ୍କର ଅନେକ କାର୍ଯ୍ୟକ୍ରମ ଥିଲା। ବୃନ୍ଦ ସମସ୍ତଙ୍କ ନାଁ ନେଇକରି ମୁଁ ସମୟ ନଷ୍ଟ କରିବା ପାଇଁ ଚାହୁଁନି, କାରଣ ମୁଁ ବି ଟିକେ ତରତରରେ ଅଛି। କିନ୍ତୁ ପ୍ରଥମେ ସ୍ୱାଗତ କରିବି ବହୁତ।
ସୌଭାଗ୍ୟ ପରିଡ଼ା, ମୁଁ ମହାପଡ଼ା ନିର୍ବାଚନ ମଣ୍ଡଳୀର ବାସିନ୍ଦା।
କ'ଣ କହିବେ, ଆଜି ଯେଉଁ ଆମର ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟର ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ?
ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଜିମରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଯେଉଁ ସାମ୍ବାଦିକ ବନ୍ଧୁମାନେ ଆସିଥିଲେ, ବହୁତ କଥାର ପର୍ଦ୍ଦାଫାଶ ହେଲା, ବିଭିନ୍ନ କଥା ଜଣାପଡ଼ିଲା। ସାମ୍ବାଦିକମାନେ କେମିତି ଦୁଃଖରେ ଅଛନ୍ତି, କେମିତି ନିର୍ଯାତିତ ହେଉଛନ୍ତି, କେମିତି ତାଙ୍କୁ ନ୍ୟାୟ ମିଳୁନି, ସରକାର କେମିତି ତାଙ୍କ ସହିତ ଛଳନା କରୁଛି, ଏ ବିଷୟରେ ସ୍ପଷ୍ଟ ଆଲୋଚନା କରାଗଲା। ବରିଷ୍ଠ ସାମ୍ବାଦିକ ଆସିଥିଲେ ନବୀନ ଦାସ, ସେ ବି କହିଲେ ସେ କେମିତି ଏଥିରେ ଶିକାର ହେଇଛନ୍ତି। ବର୍ଷିଆନ ରାଜନେତା ଆସିଥିଲେ ବିଜୟ ମହାପାତ୍ର ଏବଂ ବର୍ତ୍ତମାନ କେନ୍ଦ୍ରାପଡ଼ାର ବିଧାୟକ ଗଣେଶ୍ୱର ବେହେରା ମଧ୍ୟ ଆସିଥିଲେ। ସେମାନେ ସେମାନଙ୍କର ସାମ୍ବାଦିକତା ଉପରେ ସ୍ପଷ୍ଟ ମତାମତ ରଖିଲେ। ମୁଁ ମଧ୍ୟ ଏ ସାମ୍ବାଦିକମାନଙ୍କର ସମସ୍ୟା ଉପରେ ଊଣାଧିକେ ଜାଣିଛି, କାହିଁକି ନା ମୁଁ ପ୍ରାୟ ସମ୍ବାଦପତ୍ରର ଗୋଟେ ସିରିୟସ୍ ରିଡ଼ର। ବିଭିନ୍ନ ସମ୍ବାଦପତ୍ର ମୁଁ ପଢ଼େ। ସେ କୁଲଦୀପ ନାୟରଙ୍କ ଲେଖା ପଢ଼େ, ଖୁସୱନ୍ତ ସିଂଙ୍କ ଲେଖା ପଢ଼େ, ତେଣୁ ବହୁ ସାମ୍ବାଦିକଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛି, ତାଙ୍କ ଲେଖା ପଢ଼ିଛି। ତେଣୁ ସାମ୍ବାଦିକମାନେ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା, ସେମାନେ ହେଉଛନ୍ତି ଇମେଜ୍ ବିଲ୍ଡର। ସେମାନେ ଚାହିଁଲେ ଇମେଜ୍ ବିଲ୍ଡ କରିପାରିବେ, ଭାଙ୍ଗିପାରିବେ ଏବଂ ଯେଉଁଠି ନିଆଁ ଲାଗିଥିବ ବିନା ଆପଣଙ୍କର ଦମକଳରେ ଲିଭେଇ ଦେବେ, ଯେଉଁଠି ବି ମରୁଭୂମି ଥିବ ସେଠି ବି ଉଦ୍ୟାନ ଫୁଟେଇ ପାରିବେ। ତାଙ୍କ ହାତରେ ସବୁ ଅଛି। ସମାଜ ଗଠନର ମୂଳ ଭୂମିକା ତାଙ୍କର। ତାଙ୍କ ପ୍ରତି
ବେଶୀ
ବେଶୀ ନେଗ୍ଲେକ୍ଟେଡ଼ ହେଉଛନ୍ତି। ମିଡ଼ିଆ ହାଉସେସ୍ ମାନେ ସେମାନଙ୍କୁ ଯେତିକି ଗୁରୁତ୍ୱ ଦେବା ସେତିକି ଗୁରୁତ୍ୱ ଦେଉନାହାନ୍ତି। ଚାପରେ ସେମାନେ ଚେପା। ତେଣୁ ନିରପେକ୍ଷତା ତାଙ୍କଠୁ ସମ୍ପୂର୍ଣ୍ଣ ଭାବରେ 100% ଆଶା କରିବା ଭୁଲ। ତଥାପି ନୀତିନିଷ୍ଠ ସାମ୍ବାଦିକମାନେ ଅଛନ୍ତି, ସେ ନିରପେକ୍ଷ ଭୂମିକା ନେଉଛନ୍ତି, ନହେଲେ ତ ଆହୁରି ଅରାଜକତା ହେଇଥାନ୍ତା।